ଏମ୍ପିର କର୍ତ୍ତବ୍ୟ ହେଉଛି ଆଟ୍ରାକ୍ସନ, ଆଟ୍ରାକ୍ଟ କରିବାର, ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମାନେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବାର, ଡେଭଲପମେଣ୍ଟ, ଉନ୍ନତି ଆଣିବାର। ତ ମୁଁ ଭାବୁଛି ମୋର ଓନ୍ଲି ଫୋକସ୍ ସେଆଡ଼ିକି ରହିବ ଯେ ନ୍ୟୁ ଜେନେରେସନ ପାଇଁ କି ଫୁଲ୍ ପୁରା ଅପରଚ୍ୟୁନିଟି ରହିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ପୁରା ଡେଭଲପ ହେବା ଦରକାର, ପୁରା ମହାରାଷ୍ଟ୍ର ଷ୍ଟାଣ୍ଡାର୍ଡର। ଆଜିକା ଡେଟ୍ରେ ଗୋଟିଏ ଇଣ୍ଡଷ୍ଟ୍ରିଜ ଆସିଲା, ସେ ଚେଷ୍ଟା କଲେ ଏଠିକି କୋଉ ବି ଇଣ୍ଡଷ୍ଟ୍ରି ନ ଆସିବା ପାଇଁ। ତ ମାତ୍ର 4000ରୁ 5000 ଚାକିରି ବି ହବ। ଯୋଉ ଗୋଟିଏ ଇଣ୍ଡଷ୍ଟ୍ରି ଆସୁଛନ୍ତି, ଯୋଉଟା ଗଞ୍ଜାମରେ ଲାଗିବ, ସେଇଟା ମୁଁ ତାର ଡ୍ରାଫ୍ଟ ପେପର, ତାର ଯୋଉ ପେପର୍ସ ଗୁଡ଼ା ପଢିଲି ଇନ୍ ଡିଟେଲ୍ସ, ମୋତେ ଭଲ ଲାଗିଲାନି ଶୁଣିକି। ତ ଏମାନେ ଓଡ଼ିଶା ବିରୋଧୀ କାମ କରୁଛନ୍ତି। ତ ମୋର ସ୍ୱପ୍ନ, ବହୁତ ଗୁଡ଼େ ଇଣ୍ଡଷ୍ଟ୍ରିଜ ଆସିବା ଦରକାର, ବହୁତ ଗୁଡ଼େ ସର୍ଭିସ ଇଣ୍ଡଷ୍ଟ୍ରିଜ ଆସିବା ଦରକାର। ଆମକୁ ହାଇଟେକ୍ ସିଟି ହାଇଦ୍ରାବାଦ କିମ୍ବା ଯୋଉ ଇନଫୋସିଟିଜ ଚାରିଆଡ଼େ ସ୍ପ୍ରେଡ୍ ହେଇଛି ବାଙ୍ଗାଲୋର, ଆମେ କାହିଁ କରିପାରିବାନି? ଆମରି ପିଲାମାନେ ଏଇଠୁ ମ୍ୟାକ୍ସିମମ୍ ଇଞ୍ଜିନିୟର୍ସ, ଆପଣ ଦେଖନ୍ତୁ, ଯୋଉ ବି IT ହବ୍କୁ ଯାଆନ୍ତୁ, ସେଠି ବହୁତ ଓଡ଼ିଆ ମିଳେ ସବୁଠି। ତ ସେଇ ଘରୁ କାମ କରିପାରିଥାନ୍ତେ। ଆମେ ପ୍ରଡ୍ୟୁସ କରୁଛେ ମ୍ୟାନ୍ ପାୱାର, ବଟ୍ ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇପାରୁନି ସେଇ ରେଟ୍ରେ ଯେତିକି ହବା କଥା। ତ ବାଧା କିଏ କ୍ରିଏଟ୍ କରୁଛନ୍ତି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କୋଅପରେଟ୍। ତ ମୋର ଟାର୍ଗେଟ ହେଉଛି ଇଣ୍ଡଷ୍ଟ୍ରିଜ, ସର୍ଭିସେସ୍, ନିଯୁକ୍ତି, ରୋଡ୍ସ, ରେଲୱେଜ ଉପରେ। ରେଲୱେ କନେକ୍ଟିଭିଟି ଏପର୍ଯ୍ୟନ୍ତ ଆସିନି। କୋରାପୁଟ ମାଲକାନଗିରିକୁ ଯୋଉ ରେଲୱେଜ ଅଛି, ଡାଇରେକ୍ଟ କନେକ୍ଟିଭିଟି ନାହିଁ ଭୁବନେଶ୍ୱର ସାଥିରେ। ରୋଡ୍ସ, ଆମକୁ ଏକ୍ସପ୍ରେସ we ଦରକାର। ଆପଣ ମହାରାଷ୍ଟ୍ରରେ ତିନିଟା ଏକ୍ସପ୍ରେସ we କରିଦେଲେ, ଗୁଜରାଟରେ ସବୁ ଜାଗାରେ ଏକ୍ସପ୍ରେସ we ହେଇଗଲା, ସେଠି ବୁଲେଟ ଟ୍ରେନ୍ ଟୁ ଧରି ସବୁ ହେଇଗଲା। ଓଡ଼ିଶାରେ କଣ ହେଇଛି? ଆପଣ ଏଇ ଗୋଟେ ଦିଟା ଟ୍ରେନ୍ କଣ ସେଟା ଯୋଉ ଦି ତିନିଟା ହଁ, ବନ୍ଦେ ଭାରତ ଦିଟା ଟ୍ରେନ୍ ଅର୍ଗାନାଇଜ କରିଦେଲେ, ସେ ବି ଭାଇଜାଗକୁ କନେକ୍ଟ କରୁଛି ଆଉ କାଲକାଟାକୁ।
ବନ୍ଦେ ଭାରତ।
ଆମର ଇଣ୍ଟରନାଲ କନେକ୍ସନ କାହିଁ? ଆମର ସମ୍ବଲପୁରକୁ କନେକ୍ସନ କାହିଁ? ଆମର ମାଲକାନଗିରିକୁ କନେକ୍ସନ କାହିଁ? ତ ଆମର ଆପଣଙ୍କର ଆକ୍ଚୁଆଲି ସମ୍ମାନ ହିଁ ନାହିଁ ଓଡ଼ିଶା ପାଇଁ କି ଆପଣ କେୟାର ହିଁ କରୁନାହାନ୍ତି। ଏଠି ଡେଭଲପମେଣ୍ଟ ହଉ ତ ରୋଡ, ରେଲୱେଜ, ବସ୍। ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ଇନଭେଷ୍ଟମେଣ୍ଟ ଆସିଲା? ଯାହା ତ କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି ତାଙ୍କ ନିଜ ଫଣ୍ଡରେ, ଯୋଉଠିକି 3000 କ୍ରୋର୍ସ ଥିଲା ବୋଧେ ବଜେଟ୍ 2000ରେ ମାତ୍ର, ସେଇଥିରେ ପୁରା ପୁରା ରାଜ୍ୟ ଚଳୁଥିଲା। ଆଜି 2.5 ଲକ୍ଷ କୋଟିକୁ ପହଞ୍ଚେଇଲେଣି 24 ବର୍ଷ ଭିତରେ। ଯୋଉ ରେଟ୍ ଅଫ୍ ମାନେ ଆମର ଡେଭଲପମେଣ୍ଟ ହେଇଛି, 80 ଗୁଣ ହେଇଯାଇଛି 24 ବର୍ଷ ଭିତରେ। ତ ମୁଁ ଆଶା କରୁଛି ଆଉ 10 ବର୍ଷ ଭିତରେ ଯୋଉ 80 ଗୁଣ ହେଇଛି, ସେଟା ଆଉ ଥରେ 100 ଗୁଣ ହେଇପାରିବ। ଯୋଉ ଟାର୍ଗେଟ ଅଛି, ଆମେ ଟାର୍ଗେଟକୁ ପହଞ୍ଚିବା। ବହୁତ ଇଚ୍ଛା ମୋର କିଛି ଆଗ୍ରିକଲଚର ଉପରେ କାମ କରିବାକୁ। ଇରିଗେସନ କାମ ହେଇଛି, କିନ୍ତୁ ଆମେ ଯୋଉ ଦିଥର ଚାଷ ହବା କଥା, ଆଟଲିଷ୍ଟ ଦିଥର ହବା କଥା, ଥରେ ହିଁ ଚାଷ ହଉଛି। ତ ଏଇଭଳି ଆଟାକ୍, ଏଇଭଳି ବହୁତ ଗୁଡେ ସବଜେକ୍ଟସ ଅଛି ଯୋଉଟା ଏମ୍ପିର କର୍ତ୍ତବ୍ୟ, ନା କି ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇକି ତାର ଖରାପ କ୍ୱାଲିଟି ଷ୍ଟ୍ରିଟ୍ ଲାଇଟ୍ ଲଗେଇବା, ନା ଆମେ ଯାଇକି ୱାଟର କୁଲର ଲଗେଇବା, ସିଏ ବି କନେକ୍ସନ ପାଣି ନାହିଁ ସେଥିରେ। ତ ସେଇ କାମ ଗୁଡା ମାନେ ଗୋଟେ କାଉନସିଲର ବି କରିପାରିବେ, ୱାର୍ଡ ମେମ୍ବର ବି କରିପାରିବେ। ଗୋଟେ ଏମ୍ପିର କର୍ତ୍ତବ୍ୟ ହେଉଛି ଆଟ୍ରାକ୍ସନ, ଆଟ୍ରାକ୍ଟ କରିବାର, ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମାନେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବାର, ଡେଭଲପମେଣ୍ଟ, ଉନ୍ନତି ଆଣିବାର। ତ ମୁଁ ଭାବୁଛି ମୋର ଓନ୍ଲି ଫୋକସ୍ ସେଆଡ଼ିକି ରହିବ ଯେ ନ୍ୟୁ ଜେନେରେସନ ପାଇଁ କି ଫୁଲ୍ ପୁରା ଅପରଚ୍ୟୁନିଟି ରହିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ପୁରା ଡେଭଲପ ହେବା ଦରକାର, ପୁରା ମହାରାଷ୍ଟ୍ର ଷ୍ଟାଣ୍ଡାର୍ଡର। ତ ଦେଖିବା କ'ଣ ହଉଛି। ଆଣ୍ଡ ଆଶୀର୍ବାଦ ସବୁଆଡୁ ମିଳୁଛି, ଭରସା ସମସ୍ତେ ରଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଆଉ ମୋ ଉପରେ। ଖୁସି ବି ଅଛନ୍ତି, ଭରସା ବି ଅଛି, ଆଉ ମୁଁ ସେଇଟା କନଭର୍ଟ ହବ ଭୋଟିଂରେ ବୋଲି ମୁଁ ଆଶା କରୁଛି। ସମସ୍ତେ ଆଶୀର୍ବାଦ ରହିବ। ଯୋଡ଼ିଏ ଶଙ୍ଖ, ଦିଟା ଶଙ୍ଖ, ଯୋଡ଼ିଏ ଶଙ୍ଖ, ଯୋଡ଼ିଏ ଶଙ୍ଖ, ଯୋଉଟା ବି ଭଲ ଲାଗୁଛି ସମସ୍ତେ।
ଟ୍ରେନଟା ଟିକେ ଅସୁବିଧା ହଉଛି ଯେ ଆପଣ ରହିବାକୁ ଟିକେ ହଇରାଣ ହଉଛନ୍ତି, ଦେଖୁନାହାନ୍ତି।
ହଁ, ଡ୍ରେନଟା ମୁଁ ଶୁଣିଲି ପା, ଏଇନେ ଜଷ୍ଟ କହିଲି। ମେୟର ମ୍ୟାଡାମ ଅଛନ୍ତି, ଏଇନେ ଜଷ୍ଟ କହିଲେ ଏଇଟା କ୍ଲୋଜ ଡ୍ରେନ୍ ହବା କଥା।
ଆପଣ ଦେଖ, ଛୋଟ ପିଲା ଅଛନ୍ତି, ଏପଟ ସେପଟ।
ଓ ସରି।
ବହୁତ ହଇରାଣ ହଉଛୁ ଆମେ। ମାନେ ପିଲା ଘର।
ଏ ଡ୍ରେନଟା ପୁରା କ୍ଲୋଜ ହେଇଯିବା କଥା।
ଆପଣ ଡ୍ରେନ୍ ପାଣି ବି ଆମର ଏପଟୁ ପଳେଇ ଆସୁଛନ୍ତି।
ପିଲା ରହିଲେ କି?
ଆଉ ଯୋଉ ଡ୍ରେନ୍ ପାଣିଟା ଆପଣ ଦେଖନ୍ତୁ କେମିତି ଡ୍ରେନ୍ ପାଣି ପଳେଇ ଆସୁଛି, ବହୁତ ହଇରାଣ ଆମେ ଚଳୁଛୁ।
ଶୁଣିଲି ବା, ସେ ଡ୍ରେନଟା ଚାପି ଦେଇଛନ୍ତି।
ଚାପିଲୁ, ଏପଟେ ଘର ଫର କଲା ପାଣିଟା ଏପଟେ ସବୁ ଲିକ୍ କରୁଛି।
ତା ଉପରେ ଘର କରିଦେଲେ।
ୟାକୁ ଚିହ୍ନିଛନ୍ତି ତ?
ବଡ ଅସୁବିଧା।
ଚିହ୍ନିଛନ୍ତି ନା ନାଇଁ? କିଏ କହିଲେ? ଆଁ?
ସୁରଜରାଙ୍କ ପୁଅ।
ହଁ, ବାସ୍।
କ୍ୟାପ୍ଟେନ।
ମନ୍ମଥ ଭାଇ।
ଭଲ ଅଛନ୍ତି? ଲୁଚିଲେ କି? ଲାଜ ଲାଗିଲା? କିଛି ଲୁଚିବା ଦରକାର ନାହିଁ।
ରଞ୍ଜୁ, ଏ ରଞ୍ଜୁ, ରଞ୍ଜନ, ଏ ରଞ୍ଜନ।
ଏଇଟା ତ ମୋର ଦାୟିତ୍ୱ।
ଏବେ ଯେହେତୁ ବିଧାୟକ ଆଉ ସାଂସଦଙ୍କ ନିର୍ବାଚନ ରହିଛି, ତେଣୁ ଆମ ସମସ୍ତଙ୍କର ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ସମସ୍ତେ କାମ କରିବା, ସମସ୍ତେ ସେଇ ପ୍ରାର୍ଥୀଙ୍କ ପାଇଁ ଲଢ଼ିବେ। କାରଣ ଆପଣ ଦେଖନ୍ତୁ, ଖରା ଯେହେତୁ ଟିକେ ଅଧିକ ରହୁଛି, ଟେମ୍ପରେଚର 10ଟା ହେଇଗଲା ବେଳକୁ ପ୍ରାୟତଃ ବେଶୀ ହେଇଯାଉଛି। ସେଥିପାଇଁ ସମସ୍ତେ ପ୍ରିଫର କରୁଛନ୍ତି ସକାଳୁ ଲୋକମାନଙ୍କୁ ଭେଟିବା ପାଇଁ, କାରଣ ଆମର ତ କାମ ହେଉଛି ଲୋକଙ୍କ ପାଖକୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଜାରି ରଖିଛନ୍ତି, ତାଙ୍କ ବିଷୟରେ ଟିକେ ଲୋକଙ୍କ ସହିତ ଆଲୋଚନା କରିବା, ସେମାନେ କେତେ ସାଟିସ୍ଫାଏଡ୍ ସେଇଟା ମଧ୍ୟ ଫିଲ୍ କରିବା, ତାଙ୍କର ଆଶୀର୍ବାଦ ନେବା। ତେଣୁ ସେଇ କ୍ରମରେ ଆମେ ବିଭିନ୍ନ ପାର୍କ, ଚା ଖଟି, କୋଉଠି ଗଛ ମୂଳ, କୋଉଠି ଲୋକଙ୍କ ସହିତ ଆତ୍ମୀୟତାର ସହିତ ବସୁଛୁ। ଆଉ ଲୋକମାନଙ୍କର ଯେଉଁ ରେସ୍ପନ୍ସ ଦେଖୁଛୁ, ଆମର ସମସ୍ତ ପ୍ରାର୍ଥୀ ଏବଂ ମାନେ ବିଧାୟକ ପ୍ରାର୍ଥୀ ହୁଅନ୍ତୁ ବା ସାଂସଦ ପ୍ରାର୍ଥୀ ହୁଅନ୍ତୁ, ସମସ୍ତଙ୍କୁ ସେ ଏତେ ଭଲ ପାଉଛନ୍ତି, ଆଶୀର୍ବାଦ କରିବେ ବୋଲି ନିଶ୍ଚିତ ଭାବରେ ଆମେ ଦୃଢ଼ ହେଇଯାଉଛୁ। ତେଣୁ ପୁଣି ଥରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଲୋକମାନଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଆମର ଏକାମ୍ରର ବିଧାୟକ ଭାଇନା ଅଶୋକ ଭାଇନା ଆମ ସମସ୍ତଙ୍କର ତାଙ୍କ ଉପରେ ରହିଛି। ଆମର ସାଂସଦ ପ୍ରାର୍ଥୀ ଯିଏକି ଜଣେ ୟୁଥ୍, ମାନେ ଖାଲି ତ ମୁଁ ଯୁବ ବୋଲି କହିବିନି, ଉଚ୍ଚଶିକ୍ଷିତ ଆଉ ସବୁବେଳେ ପ୍ରୋ ପିପୁଲ, ଲୋକଙ୍କ ସହିତ ରହିଛନ୍ତି, ରାଜନୈତିକ ପରିବାରରୁ ଆସିଛନ୍ତି ଆଉ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ନିଜକୁ ଭାଗିଦାରୀ କରିବା ପାଇଁ ତାଙ୍କର ଯେଉଁ ଇଣ୍ଟରେଷ୍ଟ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯିଏ ଯେଉଁ ପଦପଦବୀରେ ଥାଆନ୍ତୁ ନା କାହିଁକି, ଯଦି ଲୋକଙ୍କ ସହିତ ନ ମିଶି ପାରିବ, ଲୋକଙ୍କ ସୁଖ ଦୁଃଖରେ ଯେ ଭାଗିଦାରୀ ନ ହେଇପାରିବ, ତାହେଲେ ସେ ଠିକ୍ ଭାବରେ ପ୍ରତିନିଧିତ୍ୱ କରିପାରିବନି। କିନ୍ତୁ ଆମେ ଧନ୍ୟବାଦ ଦେବା ଆମର ପ୍ରାର୍ଥୀଙ୍କୁ, ମନ୍ମଥ ବାବୁଙ୍କୁ, ଯିଏକି ସବୁବେଳେ ଲୋକଙ୍କ ସହିତ ରହୁଛି। ଆମେ ସବୁଦିନ ମୁଁ ଦେଖୁଛି, ଉତ୍ତର ହଉ, ଏକାମ୍ର ହଉ, ମଧ୍ୟ ହଉ, ତିନୋଟି ଯାକ ମାନେ ଆମର ବିଧାନସଭା କ୍ଷେତ୍ରରେ ଯୋଉଠି ଦେଖିବେ ଆମର ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ଲୋକମାନଙ୍କର ଆଶୀର୍ବାଦ ରହୁଛି। ତେଣୁ ନିଶ୍ଚିତ ଭାବରେ ଆମର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ବହୁତ ଭଲ ମାର୍ଜିନରେ ଜିତିକି ଆସିବେ। ଖାଲି ଜିତିକି ଆସିବେ ଏକଥା କହିବିନି, ବହୁତ ଭଲ ମାର୍ଜିନରେ ଜିତିକି ଆସିବେ।
ଅସନ୍ତୋଷ ତ ବଢୁଛି ସବୁଠି, ବିରୋଧ ହେଉଛି, ଏହାକୁ କେମିତି ମ୍ୟାନେଜ କରିବେ?
ଦେଖନ୍ତୁ, ଗୋଟେ ଅସନ୍ତୋଷ ଥାଏ। ଦେଖନ୍ତୁ, ଯେତେବେଳେ ଦଳ ବାରମ୍ବାର ଜିତୁଛି ଆଉ ରେକର୍ଡ ସଂଖ୍ୟକ ଭୋଟରେ ଜିତୁଛି, ସେତେବେଳେ ଆଶାୟୀ ତ ରହିବେ, ଏଇଟା ସ୍ୱାଭାବିକ କଥା। ଯଦି ଆପଣ କହିବେ ଆଶାୟୀ ରହିବେନି, ସେଟା ଭୁଲ କଥା। ଆଶାୟୀ ରହିବେ। ସେଇ ଆଶାୟୀମାନଙ୍କୁ କେମିତି ଆମେ ନିଜର କରିକି ନେଇକି ଯିବୁ, ସେଇଟା ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ କେବଳ ନୁହଁ, ଆମେ ତାକୁ ଅପରଚ୍ୟୁନିଟିରେ ପରିଣତ କରିବା ପାଇଁ ବି ଚେଷ୍ଟା କରୁଛୁ। ଯୋଉଠି ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବେ, କିଛି ଅସୁବିଧା ନାହିଁ। ଶୁଣନ୍ତୁ, ବିରୋଧୀ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ବିରୋଧୀ ରହିବେ। ଆମେ ବିରୋଧୀଙ୍କୁ ବି ସମ୍ମାନ ଦେଉ, କାରଣ ଆମେ ଯେହେତୁ ଗଣତନ୍ତ୍ରକୁ ସମ୍ମାନ ଦେଉ, ବିରୋଧୀ ଦଳକୁ ବି ସମ୍ମାନ ଦେଉ। ସିଏ ବି ଗୋଟେ ରାଜନୈତିକ ଦଳ, ସିଏ ବି କିଛି ରାଜନୈତିକ କାମ କରିବେ। ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ରହିଛନ୍ତି, ସେମାନଙ୍କର ଆଶା ଅଛି, ସେମାନେ ବି କରିବେ। କିନ୍ତୁ ଆମେ ଏତେ କନଫିଡେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିକାଶ କରିଛନ୍ତି ଲୋକମାନଙ୍କ ପାଖରେ, ମୁଁ କହୁଛି ସବା ଶେଷରେ ଥିବା ଲୋକଟି ପାଖରେ ତାକୁ ପହଞ୍ଚିଛି ସେ ବିକାଶ। ଆପଣ ଦେଖନ୍ତୁ ନା, ଲୋକଙ୍କ ସହିତ କଥା ହୁଅନ୍ତୁ, ଜାଣିପାରିବେ ଲୋକଙ୍କ ପଲ୍ସ କ'ଣ, ଲୋକଙ୍କର ଭଲ ପାଇବା କେମିତି ରହିଛି, ତାଙ୍କର ଯୋଉ ରେସ୍ପନ୍ସ ରହିଛି, ସେତିକି ଆମକୁ ସାଟିସ୍ଫାକ୍ସନ ଦଉଛି। ଆଉ ସେଇଠୁ ଆମେ ଦୃଢ ଭାବରେ କହୁଛୁ, ଆମ ପ୍ରାର୍ଥୀ ଚାହେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ରେକର୍ଡ ପରିମାଣରେ ଜିତିକି ଆସିବେ।